ହାତରେ ନିଖୋଜ ସ୍ତ୍ରୀ_ର_ଫୋଟ_କାଖରେ_ଛୁଆକୁ_ଧରି_ଖୋଜୁଛି_ବାପ। ହାତରେ ଦୁଇଟି ଫଟୋ ସହିତ ଅଛନ୍ତି ଦୁଇଟି ଛୋଟିଆ ପିଲା। ଏ ବଜାରରୁ ସେ ବଜାର, ଅଟୋ ଷ୍ଟାଣ୍ଡରୁ ରାସ୍ତା କଡ଼ରେ ଥିବା ପରିବା ଦୋକାନୀକୁ ନେହୁରା ହୋଇ ପଚାରୁଛନ୍ତି ବାବୁ, ଏ ଫଟୋ ଦେଖି କହିଲେ, ୟାଙ୍କୁ କୋଉଠି ଦେଖିଛନ୍ତି କି? ଏ ମୋ ସ୍ତ୍ରୀ 7 ଦିନ ହେଲାଣି କୁଆଡ଼େ ପଳାଇ ଆସିଛି, ଆମେ ପାଉନୁ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ କଡ଼ରେ ଥିବା ସାତଶଙ୍ଖ ବଜାରରେ। ପଟ୍ଟନାୟକିଆ ଛକ ଉପରେ ଯାହାକୁ ଦେଖିଲେ ତାଙ୍କୁ ପଚାରୁଛନ୍ତି ଏହି ବ୍ୟକ୍ତି, ଯାହାଙ୍କର ଘର ପୁରୀ ସଦର ବ୍ଲକ ଅମରି ଗାଁ ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା ସଦର ବ୍ଲକ ଅମରି ଗାଁର ପ୍ରଦୀପ ମହାପାତ୍ର ପୁରୀ ସତ୍ୟବାଦୀ ଡାଙ୍ଗୁରା ଗାଁର ବିଶ୍ୱନାଥ ପଣ୍ଡାଙ୍କ ଝିଅ ସଂଯୁକ୍ତା ମହାପାତ୍ରଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ପିଲା ଅଛନ୍ତି। ବିବାହର 7 ବର୍ଷ ବିତିଯାଇଛି। କିଛି ଦିନ ପୂର୍ବରୁ ସଂଯୁକ୍ତା ନିଜର ବାପାଙ୍କ ଘରେ ଡାଙ୍ଗୁରା ଗାଁକୁ ଆସିଥିବା ବେଳେ କୁଆଡ଼େ ପଳାଇ ଯାଇଛନ୍ତି ବୋଲି ଆଜକୁ 7 ଦିନ ହେଲାଣି ବଜାର ଘାଟରେ ଦୁଇ ପିଲାଙ୍କୁ ସାଙ୍ଗରେ ଧରି ସକାଳୁ ସନ୍ଧ୍ୟା ଖୋଜୁଥିବାର ଦେଖିବାକୁ ମିଳୁଛି। ଏପଟେ ପୁରୀ ସଦର ଥାନା ଏବଂ ବଳଙ୍ଗା ଥାନାରେ ଏ ବିଷୟରେ ଲିଖିତ ଅଭିଯୋଗ କରାଯାଇଛି ବୋଲି ସ୍ୱାମୀ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।